ନମସ୍କାର, ଜୟ ଜଗନ୍ନାଥ। ପ୍ରେମ ସୋନି କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇଟା ହେଉଛି କ୍ରିଷ୍ଣାର ଫାଷ୍ଟ ବାର୍ଥଡ଼େ ଭିଡ଼ିଓ, ଯେଉଁଟାକି ଆମର ଗାଁରେ ସେଲିବ୍ରେଟ୍ ହେଇଥିଲା। ଏବେ ତ କ୍ରିଷ୍ଣାକୁ 2 ବର୍ଷ ହେଇଗଲାଣି, କିନ୍ତୁ ମୁଁ ତା'ର ଫାଷ୍ଟ ବାର୍ଥଡ଼େ ଭିଡ଼ିଓ ଛାଡ଼ି ନଥିଲି, କାହିଁକିନା ମୁଁ ଲେଟ୍ରେ ଚ୍ୟାନେଲ୍ ଖୋଲିଲି, ତ ସେଇଥିପାଇଁ ଏବେ ଛାଡ଼ୁଛି। ତା'ର ସେକେଣ୍ଡ ବାର୍ଥଡ଼େର ଭିଡ଼ିଓ ବି ମୁଁ ଛାଡ଼ିବି। ଏବେ ତା'ର ବାର୍ଥଡ଼େ ଆସୁଛି, ସେଇଦିନ ଛାଡ଼ିବି। ଆଉ ଏଇଟା ଆମର ଗାଁରେ ସେଲିବ୍ରେଟ୍ ହେଇଥିଲା। ଏବେ ଚାଲିଛି ଆମର ଷଠି ପୂଜା। ଏଇଟା ତ ପ୍ରାୟ ସମସ୍ତଙ୍କର ଥିବ ନିୟମ ଯେ ବାର୍ଥଡ଼େରେ ସକାଳୁ ଷଠି ପୂଜା କରାଯାଏ। ଆମର ବି ଅଛି। ତା ଅଜାଙ୍କ ଘରୁ ଯାହା ଯାହା ସବୁ ଜିନିଷ ଆସିଥିବ, ସେଇଟା ରଖିକି ଆଉ କ୍ରିଷ୍ଣାକୁ ବସେଇ ପିଠା କ୍ଷୀରି କରି ତାକୁ ପୂଜା କରାଯାଏ। ତାପରେ ସିଏ ଅଜା ଘରୁ ଆସିଥିବା ଡ୍ରେସ୍, ସୁନା ସବୁ ପିନ୍ଧିବ। ଆଉ ସମସ୍ତେ ଯିଏ ଯିଏ ସମସ୍ତେ ଥିବେ ଘରର ବଡ଼, ସମସ୍ତେ ତାକୁ କ୍ଷୀରି ପିଠା ଖୁଆଇବେ, ବନ୍ଦେଇବେ। ତ ଆମର ବି ସେମିତି ନିୟମ ଅଛି। ତ ଏବେ ଚାଲିଛି। କ୍ରିଷ୍ଣା କାନ୍ଦିଲା, କାହିଁକି ନା ସମସ୍ତେ ହୁଳହୁଳି ପକେଇଲେ, ଆଉ ସେତେବେଳେ ସେ ହୁଳହୁଳି ପକେଇଲେ ଡରୁଥିଲା, ସେଇଥିପାଇଁ କାନ୍ଦୁଛି। ହଁ, ଏବେ ସେ ଚୁପ୍ ହେଇଯିବ। ତା ମାମୁଁ ପାଖକୁ ଗଲା, ଏବେ ଚୁପ୍ ହେଇଯିବ। ଆଉ ପୂଜା ହେଉଛି, କ୍ଷୀରି ଖାଇଲା। ତାପରେ ଏବେ ସମସ୍ତେ ଜଣେ ଜଣେ କରି ତାକୁ କ୍ଷୀରି ଖୁଆଇବେ। ଆଉ ପୂଜା ଚାଲିଛି। ଆଉ ତାପରେ କ୍ରିଷ୍ଣାର ବାର୍ଥଡ଼େ ସେଲିବ୍ରେଟ୍ ହେଇଥିଲା ଆମ ଗାଁ ଠାକୁରାଣୀଙ୍କ ପାଖରେ। ମାନେ ଗାଁ ପାଖ ଜଙ୍ଗଲରେ ଗୋଟେ ମନ୍ଦିର ଅଛି, ସେ ଆମ ଗାଁର ଠାକୁରାଣୀ। ତ ସେ ଠାକୁରାଣୀଙ୍କ ପାଖରେ ତା'ର ବାର୍ଥଡ଼େ ସେଲିବ୍ରେଟ୍ ହେଇଥିଲା। ସେଠି ଗୋଟେ ମଣ୍ଡପ ଅଛି, ତ ସେଇ ମଣ୍ଡପରେ ତା'ର ବାର୍ଥଡ଼େ ସେଲିବ୍ରେଟ୍ ହେଇଥିଲା। କ୍ରିଷ୍ଣାର ପାପୁ ତାକୁ ଦୀପ ବୁଲଉଛନ୍ତି, ଏବେ ଫୁଲ ପକାଇବେ ଆଉ କ୍ଷୀରି ଖୁଆଇବେ। ତାପରେ ତା କାକୁ ଆଉ ସମସ୍ତେ ଯେତେ ବଡ଼ ଲୋକ ଅଛନ୍ତି ଘରର, ସମସ୍ତେ ତାକୁ ଜଣେ ଜଣେ କରି କ୍ଷୀରି ଖୁଆଇଲେ। ତାପରେ ସିଏ ଅଜା ଘରୁ ଆସିଥିବା ନୂଆ ଡ୍ରେସ୍ ଆଉ ସବୁ ଆମ ପାଇଁ ବି ଯାହା ଯାହା ଆସିଥିଲା, ମୋ ପାଇଁ ଶାଢ଼ୀ, ତାଙ୍କ ପାଇଁ ଆସିଥିଲା, ପ୍ରେମଙ୍କ ପାଇଁ ଆସିଥିଲା ପ୍ୟାଣ୍ଟ ସାର୍ଟ, ସମସ୍ତେ ନୂଆ ପିନ୍ଧି ଆମେ ଗଲୁ ମଣ୍ଡପ। ମଣ୍ଡପରେ ତା'ର କେକ୍ କଟିଂ ହେଲା। ଆମ ଠାକୁରାଣୀଙ୍କ ପାଖରେ ଗୋଟେ ମଣ୍ଡପ ଅଛି, ସେଇଠି ତା'ର କେକ୍ କଟିଂ ହେଲା। ତା ଅଜା, ଆଈ ସମସ୍ତେ, ତା ବଡ଼ ମାମା, ମାମି, ଦିଦି, ଭାଇ ସବୁ ଆସିଥିଲେ। ଆଗକୁ ଅଛି ପୁରା ଫୁଲ୍ ଭିଡ଼ିଓ, ଆପଣମାନେ ଦେଖିପାରିବେ କିଏ କିଏ ଆସିଥିଲେ ତା ବାର୍ଥଡ଼େରେ, ତା ବାର୍ଥଡ଼େ କେମିତି ସେଲିବ୍ରେଟ୍ ହେଲା, କେମିତି ଭୋଜି ହେଲା। ହେଇ ଆମ ସାର୍ ସଜବାଜ ହେଉଛନ୍ତି, ନୂଆ ଡ୍ରେସ୍ ପିନ୍ଧି, ଅଳତା ପିନ୍ଧି, ଚେନ୍ ଫେନ୍ ଲଗେଇ, ଆଉ ବାବୁ ଆମର ସଜ ହେଇକି ଯିବେ ମଣ୍ଡପ। ତ ସେଥିପାଇଁ ସମସ୍ତେ ଏବେ ଭାରି ଖୁସି। ଆଉ ସମସ୍ତେ ଜଣେ ଜଣେ କହୁଛନ୍ତି। ମୁଁ ହାତ ଧରୁଥିଲି, କାହିଁକି ନା ସେତେବେଳେ ସେ କାମୁଡ଼ୁଥିଲା। ଯେହେତୁ ସେମାନେ ଛୋଟ, ତ ତାଙ୍କ ହାତକୁ ସେ କାମୁଡ଼ି ଦେବ କାଳେ ବୋଲି ମୁଁ ସମସ୍ତଙ୍କ ହାତ ଧରିକି ତାକୁ ଖୁଆଉଥିଲି। ଆଉ ସିଏ ତା'ର ବ୍ୟସ୍ତ ପୂଜା କରିବାରେ, ଘଣ୍ଟି ବଜାଉଛି ଆଉ ପୂଜା କରୁଛି, କାହିଁକିନା ତାକୁ କ୍ରିଷ୍ଣାକୁ ସବୁବେଳେ ପୂଜା କରିବା ଭାରି ପସନ୍ଦ। ସେତେବେଳେ କ୍ରିଷ୍ଣା ଚାଲି ଶିଖିନଥିଲା, ନୂଆ ନୂଆ କରି ଚାଲୁଥିଲା, ସେଥିପାଇଁ କାନ୍ଥ ଧରିକି ଧୀରେ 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 ଚାଲୁଛି। ବାସ୍, ଏବେ ଯେ ମୁଣ୍ଡିଆ ମାରୁ ଶିଖିନଥିଲା କିଛି, ମୁଁ ତାକୁ ସବୁ ଜବରଦସ୍ତି କରାଉଛି। ମୁଣ୍ଡିଆ ମାରିବା, ହାତ ଯୋଡ଼ିବା, ସବୁ ଜିନିଷ ମୁଁ ତାକୁ ଜବରଦସ୍ତି କରାଉଛି। ହଉ, ତେବେ ଚାଲନ୍ତୁ ଆଗକୁ ଭିଡ଼ିଓ ପୁରା ଦେଖିବା, ତା ବାର୍ଥଡ଼େ କେମିତି କ'ଣ ସେଲିବ୍ରେଟ୍ ହେଉଛି, କେଉଁମାନେ ସବୁ ତା ବାର୍ଥଡ଼େରେ ଆସିଛନ୍ତି, ତା କେକ୍ କେମିତିକା ହେଇଛି, ଆଉ ଆମ ଠାକୁରାଣୀଙ୍କୁ ଆପଣମାନେ ଦେଖିବେ। ଚାଲନ୍ତୁ, ଭିଡ଼ିଓ ପୁରା ଦେଖିବେ।
माथे तिलक लगाया। ओ धूल तेरे चरणों के लेकर माथे तिलक लगाया। यही कामना लेकर मैया द्वार तेरे मैं आया।
ହରଖ କହୁଛି ଆଲୋ ବେଲ ପତର,
ଗାଇବ, ଖେଳିବ, ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ। ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା
ଲା ଲା ଲା
ଲା ଲା ଲା ଲା ଲା ଲା।
ଓ ହସିବ ବଗିଚା, ଆହା ହସିବ ଏ ଘର, ଘର ହେ।
କେକ୍ କଟିଂ ସରିଗଲା ଆଉ ଆରମ୍ଭ ହେଇଗଲା ଆମର ଫଟୋ ଉଠା ଉଠି କାର୍ଯ୍ୟକ୍ରମ। ଜଣଙ୍କ ପରେ ଜଣେ ଆସିକି କ୍ରିଷ୍ଣା ସାଙ୍ଗରେ ଫଟୋ ଉଠେଇଲେ। ଆଉ ସେଦିନ ଏତେ ଗରମ, ଏତେ ଗରମ ହେଉଥିଲା ଯେ ସମସ୍ତେ ପୁରା ଝାଳରେ ଗାଧେଇ ପକାଇଛନ୍ତି। ତାପରେ ବି ଜାଗାଟା ଟିକେ ଛୋଟ ଥିଲା, ସେଥିପାଇଁ ହିଁ ଏତେ ଗରମ ଲାଗୁଥିଲା। ଲୋକ ଗହଳି ହେଇଯାଉଥିଲେ, ଜାଗା ଛୋଟକୁ ବହୁତ ଗରମ ଲାଗୁଥିଲା। ତାପରେ ଆସିଲେ ସମସ୍ତେ ଭୋଜି ଖାଇବା ପାଇଁ। ଯେହେତୁ ଏଇଟା ଖାଇବା ଭିଡ଼ିଓ, ସେଥିପାଇଁ ମୁଁ ତାକୁ ଟିକେ ସ୍ପିଡ଼୍ କରିଦେଇଛି। ଦେଖନ୍ତୁ, ଆମର କେତେ ସାରା ଆଇଟମ୍ ହେଇଛି ଆଉ ସମସ୍ତେ ଖାଇ ପିଇ ଖୁସି ହେଲେ, କହିଲେ ବହୁତ ବଢ଼ିଆ ହେଇଥିଲା ଭୋଜି। ଆମେ ବି ଖୁସି ହେଇଗଲୁ। ତାପରେ କ୍ରିଷ୍ଣା ଆସିଗଲା ତା ଆଈମାନଙ୍କ ସହିତ ଫଟୋ ଉଠେଇବ। ଓ ଆଈମାନଙ୍କ ପାଖରେ ରହିଲେ ତ କ୍ରିଷ୍ଣାର ଖୁସି କହିଲେ ନ ସରେ, ତାକୁ ଆଉ ଗରମ ଲାଗିବନି। ଆଉ ଆଈମାନେ ବି କ୍ରିଷ୍ଣାକୁ ଧରିକି ତ ଫଟୋ ପରେ ଫଟୋ ଉଠେଇ ଚାଲିଲେ। ଆଉ ଓ ବାବାଲୋ, କି ପୋଜ୍! ଓହୋ, କ୍ରିଷ୍ଣା ପୁରା ଚିଡ଼ଚିଡ଼ି ହେଇଯାଇଥିଲା, କାହିଁକିନା ଏତେ ଗରମ। ତାପରେ ବି ସିଏ ସକାଳୁ ଉଠି ଯାଇଥିଲା ଶୀଘ୍ର, କାହିଁକିନା ସକାଳେ ହେଲା ଗୋଟେ ଷଠି ପୂଜା। ତାପରେ ଆମେ ଏମିତିକା ଡ୍ରେସ୍ ଫ୍ରେସ୍ ସବୁ ସେ ପିନ୍ଧିଛି, ଯେଉଁଥିରେ କି ତାକୁ ବେଶୀ ଗରମ ଲାଗୁଛି। ପୁଣି ଆସିଲା ମଣ୍ଡପକୁ। ମଣ୍ଡପରେ ଏତେ ସାରା ଲୋକ, ସମସ୍ତେ ତାକୁ ଧରୁଥାନ୍ତି, ତ ସେ ପୁରା ଚିଡ଼ଚିଡ଼ି ହେଇଯାଇଥିଲା। ଖରାବେଳେ ବି ଶୋଇବା ପାଇଁ ସମୟ ମିଳିଲାନି, ତ ସେଥିପାଇଁ ସେ ପୁରା ବିରକ୍ତ। ଏତେ ଗରମକୁ ସେ ପୁରା ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଇଯାଇଥିଲା। ତାପରେ ଆମର ମନ୍ଦିରରେ ଚାଲିଛି ଭଗବତ ପାଠ। ଏଇଟା କ୍ରିଷ୍ଣାର ଆଉ ଗୋଟେ ପୂଜା, ଭଗବତ ପାଠ ଚାଲିଛି। ସିଏ ତା ମାମୁଁମାନଙ୍କ ପାଖରେ ବସିକି ମସ୍ତି କରୁଛି, ମସ୍ତି କରୁଛି ସିଏ। ଭଗବତ ପାଠ ସରିବ, ତାପରେ ଆମର ଠାକୁରାଣୀଙ୍କ ପାଖରେ ପୂଜା ହେବ। ଏଇଟା ହେଉଛି ଆମର ଠାକୁରାଣୀଙ୍କ ମନ୍ଦିର। ବାହାରେ ହେଉଛି ଭଗବତ ପାଠ, ଭିତରେ ଅଛନ୍ତି ଠାକୁରାଣୀ। ଏଇଠି ଅଛନ୍ତି ଠାକୁରାଣୀ, ଯେଉଁଠି ଆମେ ସମସ୍ତେ ଏବେ ଠିଆ ହେଇଛୁ। ପୂଜା ଚାଲିଛି, ସମସ୍ତେ ପୁଷ୍ପାଞ୍ଜଳି ଦେବୁ। ତ ଏଇ ଭିତରେ ଠାକୁରାଣୀ ଅଛନ୍ତି। ଠାକୁରାଣୀଙ୍କୁ ତ ମୁଁ ଆଗରୁ ଦେଖାଇ ସାରିଛି ଭିଡ଼ିଓରେ। ତ ଏବେ ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେବା ପାଇଁ ଠିଆ ହେଇଛୁ। ଏଇଠି ପୂଜା ସରିଲା ପରେ ଆମେ ଆସିଲୁ ଘରକୁ।
ଘରେ ଆରମ୍ଭ ହେଲା କ୍ରିଷ୍ଣାର ସତ୍ୟନାରାୟଣ ପୂଜା। ଇଏ ଆଉ ଗୋଟେ ପୂଜା। ଯେହେତୁ କ୍ରିଷ୍ଣାର 16 ପାଲା ଯଚା ହେଇଛି, ଏଇଟା ପ୍ରାୟ ପିଲାଙ୍କର ଯଚା ଯାଏ, ମୁଁ ଶୁଣିଛି। ତ ଏଇଟା କ୍ରିଷ୍ଣାର ବି ଯଚା ହେଇଛି 16 ପାଲା। ତାର 16ଟା ସତ୍ୟନାରାୟଣ ପୂଜା ହେବ। ଏଇଟା ତାର ଫାଷ୍ଟ ବାର୍ଥଡ଼େ, ତ ସେଥିପାଇଁ ଏଇଟା ହେଉଛି ତାର ଫାଷ୍ଟ ସତ୍ୟନାରାୟଣ ପୂଜା। ତାପରେ ଆଉ 15ଟା ହେବ। ତ ପ୍ରତ୍ୟେକ ବାର୍ଥଡ଼େରେ ଗୋଟେ ଗୋଟେ କରିକି ଏମିତି ତାର ସତ୍ୟନାରାୟଣ ପୂଜା ହେବ। ଆଉ ଏଇଟା ଆମ ଘରେ ହେଉଛି, ଆମ ଗାଁରେ ବାର୍ଥଡ଼େ ସେଇଠି ହେଇଥିଲା, ଯେହେତୁ ସତ୍ୟନାରାୟଣ ପୂଜା ବି ସେଇଠି ଆମେ କରୁଛୁ। ତ ପୂଜା ଚାଲିଛି। କୃଷ୍ଣା ଯେହେତୁ ଶୋଇକି ଉଠି ପଡ଼ିଛି, ପୁରା ଫ୍ରେଶ୍ ଫ୍ରେଶ୍ ମୁଡ଼୍ରେ ବସିକି ପୂଜା ଦେଖୁଛି, ପୁରା ଖୁସି ଅଛି। ମଣ୍ଡପରେ ପୁରା ବିରକ୍ତ ହେଇକି ଚିଡ଼ଚିଡ଼ି ହେଇକି ଥିଲା, ଘରକୁ ଆସିଲା, ଶୋଇଲା।
ପଞ୍ଚାମୃତଜଳେ ସୁଧ ସ୍ନାନାୟ ପଞ୍ଚାମୃତଜଳେ ଏତ ପୁଷ୍ପାନି, ଏତ ପୁଷ୍ପାନି ବୌଷଟ, ଏତ ପୁଷ୍ପାନି ବୌଷଟ, ଏତ ପୁଷ୍ପାନି ବୌଷଟ, ଏତ ଧୂପ ସ୍ୱାହଂ ଦୀପ ସ୍ୱାହଂ ନୈ ହରି ଓಂ ତବ ଚରଣାରବିନ୍ଦେ ସଦ୍ୟୋ ସର୍ବାପଦ। ହରି ଦୌ ଦୌ ଦୀର୍ଘଦଷ୍ଟା ଦମତି ଦମ ନମା ଦୀର୍ଘ ଓଙ୍କାର ଶବ୍ଦଂ ଧଂ ଧଂ ଧୃତ ରୂପା ଧମ ଧମ ଗମନମା। ଏତ ପୁଷ୍ପାନି ବୌଷଟ, ଏତ ପୁଷ୍ପାନି ବୌଷଟ, ଧୂପ ସ୍ୱାହଂ ଦୀପ ସନ ବିଦ୍ୟାର୍ଥ୍ୟାତନଂ ସ୍ୱାହା। ଓಂ ହରି ଓಂ ବ୍ରଜମୋହନ ଦେବାୟ ତତ୍ତାଗଛ ବ୍ରଜମୋହନ ଦେବାୟ। ଓಂ ବ୍ରଜେଶ୍ୱରୀ ଦେବୀ ଅତ୍ତାଗଛ ଓಂ ବ୍ରଜେଶ୍ୱରୀ ଦେବୀ। ପତିତ ପାବନ ଦେବାୟ ଅତ୍ତାଗଛ ପତିତ ପାବନ ଦେବାୟ। ମହାଲକ୍ଷ୍ମୀ ଦେବୀ ଅତ୍ତାଗଛ ମହାଲକ୍ଷ୍ମୀ ଦେବୀ। ନାଂ ରାମାୟ ରଘୁନାଥାୟ ଅତ୍ତାଗଛ ଲକ୍ଷ୍ମଣ ଦେବାୟ। ଓಂ ଉର୍ମିଳା ଦେବୀ ଅତ୍ତାଗଛ ଉର୍ମିଳା ଦେବୀ। ହୁଁ ହନୁମନ୍ତ ଦେବାୟ ଅତ୍ତାଗଛ ହୁଁ ହନୁମନ୍ତ ଦେବାୟ ଅତ୍ତାଗଛ। ହରି ଓಂ ଶନିଶ୍ଚର ମହାଗ୍ରହାୟ ଚ ଆସନ ପାଦାସନ ନମ ଶନିଶ୍ଚର ମହାଗ୍ରହାୟ। ଓಂ ରାହୁ ମହାଗ୍ରହାୟ ଆସନ ପାଦାସନ ନମଃ। ଓಂ କେତୁ ମହାଗ୍ରହାୟ ଆସନ ପାଦାସନ ନମଃ। ହରି ଓಂ ଔଷଧ ପୁଷ୍ପାଣି ଔଷଧ ଧୂପ ସ୍ୱାହଂ ଦୀପ ସ୍ୱାହଂ। ହରି ଗ୍ରାମ ଦେବତୀ ମା କୁଶଳା ଦେବୀ ମାଲୋ ପମ୍ପಂ ପୀତବର୍ଣ୍ଣା ପୀତ ବିଭୟ କରା ପଦ୍ମପତ୍ରାକ୍ଷହସ୍ତା ଫୁಂ ଫୁಂ ଫେନ ବର୍ଣ୍ଣା ଫଣିଭୂଷଣ କରା ପଦ୍ମମନ୍ଦାରମାଳାଂ ବಂ ବಂ ବିମଲାକ୍ଷୀ ବିଗଳିତ ବସନା ବାମନାନୁ ସୁଦର୍ଶନାଗୀ। ଏତ ବନ୍ଧୁ ନମଃ, ଏତ ବନ୍ଧୁ ନମଃ। ଏତ ପୁଷ୍ପାଣି ଅରବୌଷଧ, ଏତ ପୁଷ୍ପାଣି ଔଷଧ ଧୂପ ସ୍ୱାହଂ ଦୀପ ସ୍ୱାହଂ ନୈବେଦ୍ୟାଧ୍ୟାତ୍ମନ ସୁଧା। କାଳିକା ଦେବୀ ଓଙ୍କାରಂ ଭ୍ରಂ ଭ୍ରಂ କଟାକ୍ଷରଣିକୁଳବୟनं ମମ ଗୃହେ ମମ ପୁତ୍ର ଶ୍ରିୟାଂଶୁ ଶ୍ରିୟଂ ଅଧ୍ୟାୟଂ ସତ୍ୟବ୍ର ପୂଜାକାଳେ ଶ୍ରୀ ସତ୍ୟବ୍ର ଦେବତା ପ୍ରୀତ୍ୟର୍ଥେ ଏତଂ ସଦ୍ୟାନଂ ଏତୋ ଚନ୍ଦ୍ରିକା ତସ୍ୟାନଂ ସମର୍ପୟାମି। ହରି ଓಂ ମଙ୍ଗଳ କାବେରୀ ହର ସ୍ୱଛନ୍ଦେ ଗୁରୁ ଗୁରୁ କ୍ଷେତ୍ରେ ଇଦାନୀ ପୁଣ୍ୟତୀର୍ଥତଳେ ସଂକଳ୍ପକାଳେ କୁର୍ବନ୍ତୁ ତେ ମଙ୍ଗଳಂ। ଟିକେ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତ ଶ୍ରୁତେ ସକଳ କଲ୍ୟାଣ ଭାଜନಂ ଯତ୍ର ରାଜେ ପୁରୁଷୋତ୍ତମ ହରି। ବିଶିଷ୍ଟ ବିଶିଷ୍ଟାୟାं ଭୂପ୍ରଦେଶେ ଭାରତ ଦେଶେ ଉତ୍କଳ ପ୍ରଦେଶେ ଆଡ଼ିକମା ଗ୍ରାମସ୍ଥିତ ସ୍ୱ ବାସଭବନ ପରମ ଅଧ୍ୟାୟ ହି ଦୀପକ ଦେବ ଶର୍ମାଣାଃ ଅଧ୍ୟାପ ସଦ୍ୟ। ଓಂ ବିଷ୍ଣୁ ବିଷ୍ଣୁ ଶୁକ୍ଲାମ୍ବର ଧର ବିଷ୍ଣୁ ଦେବାର୍ୟରଙ୍କାରଣେଦं ତସ୍ୟାନଂ ସତ୍ୟବ୍ରହେ ସତ୍ୟନାରାୟଣ ଦେବ ଶୁକ୍ଲବର୍ଣ୍ଣଂ ଚତୁର୍ଭୁଜं ଶଙ୍ଖଚକ୍ରଗଦା ପଦ୍ମं ବର୍ଣ୍ଣମାଳା ବିଭୂଷିतं ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗ୍ରୀବି ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକେ। ଶ୍ରେଣୀ ସମର୍ପଣ କାଳେ ଆପଭ୍ୟାଙ୍ଗତଃ ତସ୍ୟାନ ମମ ଗୃହେ ନିବାସ କରିଷ୍ୟାମି। ହରି ତସ୍ୟାନଂ ଓಂ ଭୂର୍ଭୁବଃ ସତ୍ୟବ୍ରଦେବତା ଶାନ୍ତି ଆପୋ ଶାନ୍ତି ପୟୋ ଶ୍ରୀ ଓಂ ପୁଣ୍ୟାୟ ପୁଣ୍ୟବାଚନାୟ। ହରି ଆସନ ମନ୍ତ୍ରସ୍ୟ ମେରୁପୁରୁଷ ଶ୍ରୀକୃମ ଦେବତାଂ ଶୀତଳ ଛନ୍ଦେ ଆସନ ବିନିଯୋଗ। ଓಂ ପ୍ରାଣାୟ ସ୍ୱାହା, ଅପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସମନାୟ ସ୍ୱାହା।
କରକର୍ତ୍ତଳ ସ୍ଥାପନଂ ଶିରସେ ସ୍ୱାହା ଶିଖାସ୍ୟ ବୌଷଧ ଭୁରୁଦಂ ଓಂ ଲଲାଟକ ନମଃ କଣ୍ଠଚକ୍ରାୟ ସ୍ୱାହା ହୃଦୟଚକ୍ର ନାଭିଚକ୍ରାୟ ଲିଙ୍ଗଚକ୍ର ଆଧାଚକ୍ର କରକର୍ତ୍ତଳ ସ୍ଥାପନ ଓಂ ଭୂର୍ଭୁବ ସ୍ୱାହଂ ତସ୍ୟ ବିତରବରଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଦେବ ନ ପ୍ରଚୋଦୟାत्। ଅପାନ ବ୍ୟାନ ଉଦାନ ସମର୍ପନ୍ତ ପ୍ରାଣଂ ସମର୍ପୟ ଧ୍ୟାୟଂ ଶିରୋସେ ଓಂ ଓಂ ତଂ ଠଂ ଦଂ ଠଂ ଗଂ ହରି ଓಂ ଶିରସେ ସ୍ୱାହା ଡଂ ଢଂ ଡଂ ଲଂ ଲଲାଟକଚକ୍ରାୟ ସ୍ୱାହା ଢଂ ଢଂ ତଂ ଠଂ ଦଂ ଦଂ କଣ୍ଠଚକ୍ରାୟ ସ୍ୱାହା ପಂ ପಂ ବಂ ବಂ ଭଂ ହୃଦୟ ଚକ୍ର ନମଃ। ଅଧ୍ୟାୟ କରକର୍ତ୍ତଳ ଆବାହनं ସଂସ୍ଥାପନାୟ ଶୀତଳୀକରଣ ଅବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ପୁଣ୍ୟାୟ ପୁଣ୍ୟବାସନାଭ୍ୟं ସ୍ୟାନ୍ତି। ଓಂ ପୁଣ୍ୟୋ ପୁଣ୍ୟବାସନାଭ୍ୟं ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବ ନମସ୍ତୁତେ। ଏତଂ ପଞ୍ଚଦେବତାଭ୍ୟಂ ଅମୃତ ନୈବେଦ୍ୟଂ ସ୍ୱାହା। ଆବାହनं ସଂସ୍ଥାପନାୟ ଶୀତଳୀକରଣ ଅବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ତବ ଚରଣାରବିନ୍ଦ ଅମୃତ ଭୋଦनं ସମର୍ପୟାମି। ହେ ଚଣ୍ଡଦେବତାଭ୍ୟं ତସ୍ୟାନଂ ମମ ଗୃହେ ସତବୀର ଦେବତା ପୂଜା କାଳେ ଚଣ୍ଡଦେବତାଭ୍ୟं ଚଣ୍ଡତାରକାଭ୍ୟं ସ୍ୟାନ୍ତି ଆପସନ୍ତି। ହରି ଓಂ ଆବାହनं ସଂସ୍ଥାପନାୟ ଶୀତଳୀକରଣ ଅବଗୁଣ୍ଠନ ଧେନୁମୁଦ୍ରା ମହାମୁଦ୍ରା। ହରି ଓಂ ଭକ୍ତିହୀନ କ୍ରିୟାହୀନ ଗୁଣହୀନ ଆଦି ଅନାଦି କାରଣ ପ୍ରଭୁ ନାରାୟଣ ଆରଧଇ ତୁମ୍ଭ ପାଦ ପର ହେତା ରହି ଇକ୍ଷଣ କରଇ ଦୟା ଭାବ ଉମାପତି ତୁମ୍ଭ।
ଆସ ଏଠିକି ଆସ, ଆସ।
ପୁଣ୍ୟାୟ ପୁଣ୍ୟବାସନା ପିଲା।
ଆସ।
ଏଇଠି ହାତ ମାରେ ତୋ ପୁଅର ଶିରେଇ ଦେ ତାକୁ।
ଦେ ହାତ ମାରିବା।
ତୁ ମାରି।
ମୁଁ ମାରିବି।
ତୁଇ କଣ ମାରିବୁ?
ଓ ଦେ, ଦେ, ଦେ।
ଚରଣାରବିନ୍ଦେ ଶ୍ରେଣୀ ସମର୍ପୟାମି। ଭକ୍ତିହୀନ କ୍ରିୟାହୀନ ଗୁଣହୀନ ଜନାର୍ଦ୍ଦନ ଯତ୍ପୂଜିତ ମୟା ଦେବଂ ସନ୍ତୁଷ୍ଟଂ ଭବତୁ ମେ।
ବାପା ଆଇଲେ, ବାପା, ବାପା। ହରି
ହରି
ବାପା, ଆପଣ ହାତ ହରି।
ହରି।
ମୁଁ ବନ୍ଦେଇବି।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ତୁମେ ମଙ୍ଗଳମୟ, କୃପା ବିନୁ।